ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ 2 ଦିନିଆ ନବରଙ୍ଗପୁର ଗସ୍ତରେ ଆସି ଜିଲ୍ଲାର ବିଭିନ୍ନ ବ୍ଲକ ବୁଲିବା ସହ ରାୟଗଡ଼ଠାରେ ଏକ ଦଳୀୟ କର୍ମୀ ସମାବେଶରେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଏହି କାର୍ଯ୍ୟକ୍ରମରେ ଉମରକୋଟ ନିର୍ବାଚନ ମଣ୍ଡଳୀର ରାୟଗଡ଼ଠାରେ ଏକ ସ୍ୱତନ୍ତ୍ର ଜନସମ୍ପର୍କ ଓ ମିଶ୍ରଣ ପର୍ବ ଆୟୋଜନ ହୋଇଥିଲା। ଏହି ମିଶ୍ରଣ ପର୍ବରେ ବିଜେଡି ଛାଡ଼ିଥିବା ପୂର୍ବତନ କୁନ୍ଦେଇ ସରପଞ୍ଚ ତଥା କୃଷକ ସଂଗଠନ ସଭାପତି ସନରାଜ ଗଣ୍ଡ, ତାଙ୍କ ସମର୍ଥକ ଓ କୃଷକ ସଂଘର ସଦସ୍ୟ କଂଗ୍ରେସ ଦଳରେ ସାମିଲ ହୋଇଥିଲେ। ଏହି ଜନସମ୍ପର୍କରେ ପିସିସି ସଭାପତି ଶରତ ପଟ୍ଟନାୟକ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ଏବଂ 2024ରେ ଜାତୀୟ କଂଗ୍ରେସ ସରକାର ଆସିବ ଏବଂ ବେରୋଜଗାରୀ, ସ୍କୁଲରେ ଶିକ୍ଷକ ଓ ଡାକ୍ତରଖାନାରେ ଡାକ୍ତର ଅଭାବୀ ଦୂର ହେବ ବୋଲି କହିଛନ୍ତି। ଏଥିସହ କଂଗ୍ରେସ କ୍ଷମତାକୁ ଆସିଲେ ରାଜ୍ୟରେ 200 ୟୁନିଟ୍ ନିଃଶୁଳ୍କରେ ଦିଆଯିବ ବୋଲି ପ୍ରକାଶ କରିଥିଲେ। ଏହି ଜନସମ୍ପର୍କ ଓ ମିଶ୍ରଣ ପର୍ବରେ ଡିସିସି ସଭାପତି ମୁନା ତ୍ରିପାଠୀ, ଜୟପୁର ବିଧାୟକ ତାରା ବାହିନୀପତି, ଡାବୁଗାଁ ଜିଲ୍ଲା ପରିଷଦ ସଭ୍ୟା ଲିପିକା ମାଝୀ ସହ ବହୁ କଂଗ୍ରେସ କର୍ମୀ ଓ ନେତା ଉପସ୍ଥିତ ଥିଲେ। ନବରଙ୍ଗପୁର ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।